ଶ୍ରୀ ଗଣେଶାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ହୃଦୟରୁ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆଜିର ପୂଜା ମୋର ସରିଲା। ଟାଇମ୍ ହେଲା 7ଟା। ପୂଜା ସାରିକି ବର୍ତ୍ତମାନ ମୁଁ ମୋର ଘର କାମ କରିବାକୁ ଯାଉଛି। ତ ପୁଣି ଆପଣମାନଙ୍କ ସହିତ ଦେଖାହେବି ଅଲଗା ଏକ ଭିଡ଼ିଓରେ। ସେ ଯାଇ ରହୁଛି। ହୃଦୟରୁ ସମସ୍ତଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ ଦେଉଛନ୍ତି। ଭଲ କମେଣ୍ଟ ଦିଅନ୍ତୁ, ଖରାପ କମେଣ୍ଟ ଦିଅନ୍ତୁ, ମୋର ସାଇଙ୍କ ଉପରେ ବିଶ୍ୱାସ ଅଛି, ଆପଣମାନେ ନିଶ୍ଚିତ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ଭଲ କମେଣ୍ଟ ଦେବେ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜିର ଦିନ ଆପଣମାନଙ୍କର ଭଲରେ କଟୁ, ସାଇଙ୍କ ପାଖରେ ମୋର ପ୍ରାର୍ଥନା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। ସମସ୍ତଙ୍କୁ ହୃଦୟରୁ ସାଇରାମ ଏବଂ ନମସ୍କାର। ଓମ୍ ଶ୍ରୀ ସାଇରାମ। ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ନମସ୍କାର ଏବଂ ହୃଦୟରୁ ସାଇରାମ। ତ ଦେଖି ନିଅନ୍ତୁ, ମୋ ସାଙ୍ଗରେ ମୋ ଶାଶୁ, ମୋ ମାଇଁ ଶାଶୁ ଅଛନ୍ତି ଆଜି। ତ ମୋ ଫ୍ୟାମିଲି ସହିତ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋ ଫ୍ୟାମିଲିର ପ୍ରାୟ ଲୋକ ଯେହେତୁ ବାହାରେ ରୁହନ୍ତି, ସେଥିପାଇଁ ମୁଁ ବନେଇ ପାରେନି। ସପ୍ତାହରେ ଥରେ ଦୁଇଥର ଘରକୁ ଆସନ୍ତି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରେନି। ତ ଚେଷ୍ଟା କରୁଛି ଆଗକୁ ମୁଁ ମୋ ଫ୍ୟାମିଲି ସହିତ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେମାନେ ଭାବୁଥିବେ ଯେ ଫ୍ୟାମିଲି ଲୋକ କେହି ନାହାନ୍ତି, ଫ୍ୟାମିଲି ଲୋକଙ୍କ ସହିତ କ'ଣ ପାଇଁ ଭିଡ଼ିଓ ବନଉନାହାନ୍ତି। ତ ଆପଣମାନଙ୍କ ପାଇଁ ସ୍ପେଶାଲି ମୁଁ କହୁଛି, ମୋ ହଜବେଣ୍ଡ, ମୋ ଭାଇ, ମୋ ଭାଉଜ, ମୋ ଫ୍ୟାମିଲି ମାନେ ସମସ୍ତେ ଅଛନ୍ତି। ତ ସେମାନଙ୍କର ଭିଡ଼ିଓ ମୁଁ ଦେଇଛି, ଆପଣମାନେ ଦେଖିନାହାନ୍ତି, ଦେଖି ନିଅନ୍ତୁ ଭଲରେ ମୋ ଭିଡ଼ିଓଟି, ମୋ ସାଙ୍ଗରେ ମୋ ଫ୍ୟାମିଲି ମେମ୍ବର ମାନେ ଅଛନ୍ତି କି ନାହିଁ। ଆଉ ଯେଉଁମାନେ ରହିଯାଇଛନ୍ତି, ତ ତାଙ୍କମାନଙ୍କୁ ନେଇକି ମୁଁ ଭିଡ଼ିଓ ବନେଇବି ଆଗକୁ, ଆପଣମାନେ ଦେଖିପାରିବେ। ଭାବୁଥିବେ ବ୍ୟାଡ଼୍ କମେଣ୍ଟ ଦେଲେ ମାନେ ଭିଡ଼ିଓ ବନେଇବେନି କି, ସେମିତି କିଛି ବି ନାହିଁ। ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି। ସେମିତି ମୋର ଭିଡ଼ିଓ ଦେଖନ୍ତୁ, ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ କି ଭଲ କମେଣ୍ଟ ଦିଅନ୍ତୁ, ମୋର କିଛି ଅବଜେକ୍ସନ୍ ନାହିଁ। ମୋ ଫ୍ୟାମିଲି ମେମ୍ବର ମୋ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗମାନେ ମୋ ସାଙ୍ଗରେ ଅଛନ୍ତି, ସମସ୍ତେ ମୋର ପବ୍ଲିକ୍ ମୋ ସାଙ୍ଗରେ ଅଛନ୍ତି। ତେଣୁକରି ମୁଁ ଭିଡ଼ିଓ ବନଉଛି, ବନେଇବି। ତ ଆପଣମାନଙ୍କର ବ୍ୟାଡ଼୍ କମେଣ୍ଟରେ ମୁଁ କେବେ ବି ଭାଙ୍ଗି ପଡ଼ିବିନି। ଦେଖି ନିଅନ୍ତୁ, ମୋର ଫ୍ୟାମିଲି ମେମ୍ବର ମୋ ସାଙ୍ଗରେ ଅଛନ୍ତି, ତାଙ୍କମାନଙ୍କ ସହିତ ମୁଁ ଅଛି, ମୋ ସହିତ ସେ ଅଛନ୍ତି। ମୋ ଛୁଆକୁ ଦେଖେଇଦେବି, ମୋ ହଜବେଣ୍ଡକୁ ଦେଖେଇଦେବି, ସମସ୍ତଙ୍କୁ ଆପଣମାନେ ଆଗକୁ ଦେଖିପାରିବେ। ତ ଏତେ ବ୍ୟାଡ଼୍ କମେଣ୍ଟ ଦେଲେ ଆପଣଙ୍କୁ ଭଗବାନ କେବେ ସହିବେନି। ମୁଁ ଏତିକି କହୁଛି କି ସାଇ ଆପଣଙ୍କର କିଛି ବି ନ କରନ୍ତୁ। ଆପଣ ଯେମିତି କାହାର ବି କ୍ଷତି କରୁଛନ୍ତି, କାହାକୁ କାହା ମନରେ କଷ୍ଟ ଦେଇକି କଥା କହୁଛନ୍ତି, ତ ଭଗବାନ ଆପଣଙ୍କୁ କେବେ ବି ସହିବେନି। ତ ମୁଁ ସ୍ପେଶାଲ କହୁଛି କି ମୁଁ ସାଇଙ୍କ ପାଖରେ ସବୁବେଳେ ପ୍ରେୟାର କରେ ଯେ ସମସ୍ତେ ଭଲରେ ରୁହନ୍ତୁ। ତ ସେମିତି ଆପଣ ବି ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରେୟାର କରିବା ଦରକାର। ଯଦି ପ୍ରେୟାର କରିପାରୁନାହାନ୍ତି କିଏ ଭଲରେ ରହିବ ବୋଲି, ତାହେଲେ ଆପଣ କାହା ବିଷୟରେ କାହାକୁ ଆକ୍ଷେପ କରିକି କମେଣ୍ଟ କରୁଛନ୍ତି କାହିଁକି? ଗୁଡ୍ ଇଭିନିଂ ଅଲ୍, ନମସ୍କାର, ହୃଦୟରୁ ସମସ୍ତଙ୍କୁ ସାଇରାମ। Welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁପୂର୍ଣ୍ଣା। ଆଜିର ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଇଭିନିଂରେ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ, ମାନେ ଆମ ସାହିରେ ଶିଶିର ସାହୁ ତାଙ୍କର ମାଆଙ୍କର ଆଜି ବର୍ଷ ପୁରାଣୀ, ତ ତାଙ୍କର ଭୋଜି ଦେଉଛନ୍ତି। ସେ ଆମକୁ ଡାକିଛନ୍ତି ତାଙ୍କ ଘରକୁ ଯିବା ପାଇଁ। ଆଉ ସେଇଠି ଗଲେ ଆପଣମାନଙ୍କୁ ଦେଖେଇଦେବି, ଯଦି ସୁବିଧା ହୁଏ ତ ଆପଣଙ୍କୁ ଦେଖେଇଦେବି ନିହାତି ଆମେ କିଏ କିଏ ଯାଉଛୁ। ତ ଫ୍ୟାମିଲିର ଆମର କେତେ ଜଣ ଯାଉଛନ୍ତି, ନିହାତି ଆପଣମାନଙ୍କୁ ଦେଖେଇଦେବି। ସେ ଯାଇ ରହୁଛି। ସମସ୍ତଙ୍କୁ ହୃଦୟରୁ ପୁଣି ଥରେ ସାଇରାମ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଶା କରୁଛି ଆପଣମାନେ ମୋର ଭିଡ଼ିଓଟି ନିହାତି ଦେଖିବେ। ଯଦି ଭଲ ଲାଗୁଥାଏ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ସହିତ ଢେର ସାରା ଭଲ ପାଇବା ଦେବେ ଆପଣମାନଙ୍କର ନିଜର ଭାବି। ତ ରହୁଛି, ଆପଣମାନଙ୍କର ରିତୁପୂର୍ଣ୍ଣା। Love you all.
ସେ କଣ କରୁଛନ୍ତି? ଆରେ ସେ କଣ କରୁଛ? ମାଛ ନାହିଁ କହୁନ, ଚାଲୁନ। ମାଛ ଯଦି ନାହିଁ କହୁନ, ମାଛ ଯଦି ନାହିଁ ମାଛ କୋଉଠି? ସେ ମାଛ ଆଉ କୋଉଠି ନାହିଁ। ମାଛ ପଳେଇ ମାଛ ପଳେଇ ଆଗରେ ଅଛି।
ଚାଲୁନାହାନ୍ତି।
ମାଛ ଗୋଟେ ପିସ୍ ଖାଇଦେ। ମାଛ। ମାଛ ଗୋଟେ ପିସ୍ ଖାଇଦେ। ମାଛ।